ମୋର କଣ୍ଟା ଫଣ୍ଟା ଅଲରେଡ଼ି କରିଦେଇଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ସାଙ୍ଗମାନେ, ସେ ବ୍ଲଗରେ ତ ଦେଖିଥିଲେ ଆମେ ପହଞ୍ଚି ଯାଇଥିଲୁ ଟାଇମ୍ରେ, କିନ୍ତୁ ଖାଲି ହେଲାନି। କିନ୍ତୁ ଆଜି ବ୍ଲଗଟା ଷ୍ଟାର୍ଟ କରୁଛି 8ଟାରୁ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ। ଗାଡ଼ି ବର୍ତ୍ତମାନ ତ ମୋର ଏ ସାଇଡ଼୍ରେ ଥୁଆ ହେଇଛି। ଆଉ ଗୋଟେ ଗାଡ଼ି ମୋ ଆଗରେ ଅଛି, ସେ ଗାଡ଼ି ଖାଲି ହେଲା ପରେ ମୋର ଖାଲି ହେବ। ଆଉ ରାତିରେ ଆସି ଆଉ ଗୋଟେ ଗାଡ଼ି ଆସି ପହଞ୍ଚିଗଲା, ପଲିମର ଗାଡ଼ି। ଆଉ ଚାଲ ବର୍ତ୍ତମାନ ଯିବା, ଚା ଫା ପିଇବା। ଉଠିକି ବ୍ଲଗ୍ଟା ଷ୍ଟାର୍ଟ କରୁଛି ଆଉ ସମାପ୍ତ କରି ସେ ଜାଗାରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଏଇ କମ୍ପାନୀରେ ଖାଲି ହେବ। କମ୍ପାନୀଟା ଯେଉଁ ଗାଡ଼ିଟା ଦେଖାହେଉଛି, ସେ ଗାଡ଼ି ପାଖରେ କମ୍ପାନୀଟା ବିନାୟକ ପ୍ଲାଷ୍ଟିକ୍ ଲିମିଟେଡ଼। ଚାଲନ୍ତୁ, ବର୍ତ୍ତମାନ ଆମେ ଅଛୁ ଉତ୍ତରପ୍ରଦେଶରେ। ଆଉ ବିହାରୀ ଭାଇ ଜଣେ ମୋ ସାଙ୍ଗରେ ଅଛନ୍ତି, ଆମେ ଯାଉଛୁ ମିଶିକି ଚା ପିଇବା ପାଇଁ ନା କଥା ଭାଇଆ। ଚାଲ ବର୍ତ୍ତମାନ ଯିବା, ଟିକେ ଚା ଫା ପିଇକି ମାଇଣ୍ଡ ଫ୍ରି କରିଦେବା। ସୁରେଶ ତ ତାର ଶୋଇଛି, ଏପର୍ଯ୍ୟନ୍ତ ଉଠୁନି। ଆଉ କାହିଁକିନା ରାତିରେ ଏଇଠି ମଶା ପ୍ରବଳ ମଶା ଲାଗିଲା ଯେ ମଶା ଧୂପ ଲଗେଇଲେ କାମ କରୁନି। कल रात में सोया था? हैं? मच्छर कितना लगा? हाँ, इसलिए ଲାଷ୍ଟକୁ ଶୋଇପାରିଲିନି ପୁରା ଏତେ, ମାନେ ଲାଷ୍ଟ ରାତି ପାଇବା ଯାହା ନିଦ ହେଇଥିଲା, 7ଟା ଯାଇ ଶୋଇଥିଲି। ସେଇଠୁ ଉଠିକି ବର୍ତ୍ତମାନ ପୁରା ବାସି କାମ ଫାମ ସବୁ ସାରିକି ଯାଉଛି ବର୍ତ୍ତମାନ ଚା ପିଇବା ପାଇଁ। ଚାଲ ବର୍ତ୍ତମାନ ଯିବା, ଚା ପିଇବା। ମାନେ ଚାଲନ୍ତୁ ବର୍ତ୍ତମାନ ଟିକେ ଚା ପିଇଦେବା। ଚା ପିଇ ଦେଇକି ମାଇଣ୍ଡ ପୁରା ଟିକେ ଫ୍ରେଶ୍ କରିଦେବା। ଆଉ କ'ଣ ଇରେ ଦେଇଦେଇଛି ମାଟି କପ୍ରେ ନା ଗଳି ପଡ଼ୁଛି। ଆଉ ଚାଲ, ଏଇଠି ତ କମ୍ପାନୀ ଚାରି ପାଞ୍ଚଟା କମ୍ପାନୀ ଅଛି ଏଇଠି। ଏ ଆଗରେ ପୁରା ଏରିଆଟା ଏଇଟା ଟ୍ରାନ୍ସପୋର୍ଟ ନଗର କହୁଛି, ରାମନଗର ଟ୍ରାନ୍ସପୋର୍ଟ ନଗର। କିନ୍ତୁ ଆମର ଯାଉଛି ଏଇଟା ଚାନ୍ଦୋଲି ଜିଲ୍ଲାରେ ଯାଉଛି ଆଉ ଉତ୍ତରପ୍ରଦେଶ। ଚାଲ ବର୍ତ୍ତମାନ ଟିକେ ଚା ପିଇଦେବା। ପୁରା ଗରମ ଗରମ ପୁରା ଫୁଲ୍ କରିଦେଇଛି, ହାତରେ ଲାଗି ପୁରା ଜଳି ଯାଉଛି, ମାନେ ଗରମ ଲାଗୁଛି ଆଉ ହାତଟା। ଆଉ ବିହାରୀ ବି ଆମର ସେଠି ପିଉଛନ୍ତି। ଚାଲ ଚା ପିଇକି ଏଇଠୁ ଯିବାର ଅଛି। ଆଉ ଟିକେ ସଉଦାପତ୍ର କ'ଣ ନେଇକି ଯିବା, କାହିଁକିନା ମୋର ଗ୍ୟାସ୍ ନାହିଁ। ଯାହା ବିହାରୀ ଭାଇ ଗ୍ୟାସ୍ଟା ଦେଇଦେଲା ବୋଲିକି କାଲି ରୋଷେଇ କରି ଖାଇପାରିଲି, ନହେଲେ ତ ଉପାସ ଥାନ୍ତି। ଏଠି ତ ହୋଟେଲ ଫୋଟେଲ ଏତେ ଖାଇବା ଇଣ୍ଟରେଷ୍ଟିଂ ନାହିଁ, କାହିଁକିନା ସୁରେଶ ଯାଇଥିଲା କାଲି ଖରାବେଳେ ଖାଇବା ପାଇଁ, କିନ୍ତୁ ସେ ଆଉ ଖାଇପାରିଲାନି। ସେଥିପାଇଁ ମୁଁ କହିଲି ନାଇଁ, ଭାଇକୁ କହିକି ଟିକେ ଗ୍ୟାସ୍ଟା ଆଣିକି ରୋଷେଇ କଲୁ ଆଉ ମିଶିକି ତିନି ଭାଇ ଖାଇଲୁ। ଚାଲ ବର୍ତ୍ତମାନ ଆଜି ସେମିତିଆ କରିବା ଆଉ ସଉଦାପତ୍ର କରିକି ନେଇଯିବା। ଆଉ ଚାଲ ବର୍ତ୍ତମାନ ଚା ପିଇକି ଯିବା ସଉଦା କରିକି। ଆଉ ସୁରେଶ ବାବୁ କ'ଣ କରୁଛି ଟିକେ ଦେଖିଦେବା, ଏପର୍ଯ୍ୟନ୍ତ ଉଠୁନି, 8:30 ବାଜିଗଲେ। ଏ ସୁରେଶ, ଏ ସୁରେଶ, କିରେ 8:30 ବାଜିଲେ ଫ୍ୟାନ୍ ଲଗାଇ ପୁରା କମ୍ବଳ ଘୁରେଇକି ଶୋଇଛି। ସୁରେଶ, ଏ ସୁରେଶ, 8:30 ବାଜିଲେ କ'ଣ ଶୋଇଛୁ? ଆଁ, ଉଠି କାମ ଫାମ ସାରେ, ଧୁଆଧୁଇ କରେ, ଯା ଲାଟ୍ରିନ୍ ବାଥରୁମ୍ ଆସି ରେଡ଼ି ହେଇକି ଭାତ ବସେଇ ଦେ ବେଳା ବେଳି। ଖରା ପଡ଼ିଗଲେ ରୋଷେଇ କରିବୁ ନା କ'ଣ? ଆଁ, ଉଠିଯା ଭାଇ, ପରା ଉଠିଯା। କ'ଣ କହିବି ତତେ? ଓ ଆ କି କଷ୍ଟ! ଦେଖରେ ଦେଖରେ, ତାକୁ କ'ଣ ହେଉଛି ସେ ସେଠି ବେଳାବେଳି ଉଠିଲେ। ଏବେ ବର୍ତ୍ତମାନ କାହିଁକିନା ଖରା ବଢ଼ିବା ଆଗରୁ ସେ ଆମ ଆଗରେ ଗୋଟେ ଗାଡ଼ି ଅଛି, ସେ ବିହାରୀ ଗାଡ଼ି, ମୋ ଗ୍ୟାସ୍ ଅଛି, ତାଙ୍କ ଗ୍ୟାସ୍ଟା ସେ ଭାତ ବସେଇଦେବା ଆମ ଗାଡ଼ିରେ, ଶୀଘ୍ର ହେଇଯିବ। ଆଉ କ'ଣ, ଏ ଭାତ ଡାଲି କରି ଖାଇବା, ଆଉ କ'ଣ କରି ଖାଇବା? ଆମର ତ ଅଣସୁଦିଆ ସାଦା ସାଦା ଆଉ ଦିନ ଯିବ। ଆଉ ବହୁତ ଦିନ ରହିଲେ ମୋର ସାଦା ଖାଇବାର। ଆଉ କ'ଣ ସୁରେଶ, ଚାଲ ସାଙ୍ଗମାନେ, ଉଠ ଉଠ, ତୁ ଯା ଉଠ।
ମୁଁ ଉଠିବି, ଉଠିବି, ଉଠିବି।
ଉଠି ଯା ତୁ, ଲାଟ୍ରିନ୍ ବାଥରୁମ୍ ଫେସ୍ ଫାସ୍ ହେଇକି ଚା ଫା ପିଇକି ଶୀଘ୍ର ଆସୁନୁ। ନା ଚା ପିଇବୁନୁ? ଆଉ ଚା ନ ପିଇଲେ ତ ତୋ ମୁଣ୍ଡ କାମ କରେନି ହେଲା। ଯେ ଚା ପିଇକି ଶୀଘ୍ର ଭାତଟା ବସେଇ ଦେ ଥଣ୍ଡା ଥଣ୍ଡାରେ। ଆଉ ଚାଲ ସାଙ୍ଗମାନେ, ଦେଖିବା କେତେବେଳେ ଖାଲି ହେଉଛି କନେ ଆଉ କ'ଣ ଭାତ ରୋଷେଇ କରିବା ତ। ଚାଲନ୍ତୁ ବର୍ତ୍ତମାନ ଖାଇବା ପଖାଳ ଆଉ ଆଳୁ ଭଜା। ବର୍ତ୍ତମାନ 10:30 ବାଜିଗଲେ। ଆଉ ଏପଟରେ ସୁରେଶ ବାବୁ ଚାଉଳ ଧୁଆଧୁଇ କରି ଭାତ ବସାଉଛନ୍ତି। ଆଉ ସୁରେଶ ବାବୁ ଜଳଖିଆ ଖାଇବେ, ମୁଁ ପଖାଳ ଖାଇଦେବି। ଆଉ କ'ଣ, ଚାଲନ୍ତୁ ବର୍ତ୍ତମାନ ଖାଇସାରେ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ 1:30। ବର୍ତ୍ତମାନ ତ ଖାଇବାକୁ ବସିଗଲେ ଅଲରେଡ଼ି। ଆଉ ବିହାରୀ ଭାଇର ଗାଡ଼ି ଲାଗିଛି ଖାଲି ହେବା ପାଇଁ। आपको गाड़ी लग गया खाने की? खाली हो रहा है?
खाली हो रहा है।
अच्छा, ठीक है। ଚାଲ ବର୍ତ୍ତମାନ ଆମର ଡାଲି ଭାତ ତ ଆଉ କ'ଣ ଖାଇବା। ଆଉ କ'ଣ, ସୁରେଶ ତାର ଯାଇଛନ୍ତି ସେ ଆଗ ଗାଡ଼ି ତାଙ୍କର ଡିବି ପକାଉଛନ୍ତି, ସେ ଧରାଧରି କରୁଛନ୍ତି। ଆଉ କ'ଣ, ସେ ଆସି ପଛରେ ଖାଇବେ, ଆମେ ଖାଇଦେବା। ଆଉ ଚାଲ ବର୍ତ୍ତମାନ ଖାଇଦେବା, ଆଉ କ'ଣ କରିବା? କାହିଁକିନା ଗରମ ଆସା गरम हवा लगता है ना, गर्मी गर्मी ज़्यादा लग रहा है इधर। चलो ଖାଇ ଆରମ୍ଭ କରିବା। चलो भाई खाओ। ओहो, କି ଗରମ ଗରମ ଡାଲି ऐसे। और ଚାଲ ବର୍ତ୍ତମାନ ଖାଇସାର, ଦେଖା ଆମ ଖାଲି କେତେବେଳେ ହେଉଛି କ'ଣ ନାହିଁ ଦେଖିବା। ବର୍ତ୍ତମାନ ଆମର 2ଟା ବାଜିଗଲା। ସୁରେଶ ବାବୁ ଆସି ଭାତ ବଢ଼ା ବଢ଼ି କରୁଛନ୍ତି।
ତମ ସେ ଗାଡ଼ିରେ କ'ଣ ଏତେ ଲେଟ୍ କଲ? କ'ଣ ଘଣ୍ଟାଟା ବସି ବସି କ'ଣ ଗପ ସପ ହଉଥିଲ, ଦୁଃଖ ସୁଖ ହଉଥିଲ? ଆଁ?
କାମ ସରିଲା, ଯାଇ କୋଉଠି ହେଲେ ବସିଲି।
ମାନେ କ'ଣ ଗାଧୋଇ ପାଧେଇ ସାରିଲୁ? ଆଁ, ଓହୋ। ତାହେଲେ ସେ ଗାଡ଼ିରେ କ'ଣ ହବ? ଏତେ ସମୟ ହେଲା କ'ଣ କରୁଥିଲୁ?
କହିଲା ଧରିଦେ ଟିକେ, ଦି ପୁରା ପକେଇଲା। ଗାଡ଼ିରେ ଯାଉଥିଲି, ଧରିଦେଲା, ଧରିଦେଲି, ଛାଡ଼ିଦେଲି, ବାସ୍।
ଡିପ୍ ପକେଇଲି, ସେ ଡ୍ରାଇଭର ଏକା ପକେଇ ପାରୁନୁ ଡିପ୍? ଆଁ?
ପକେଇ ପାରୁନି ବୋଲି ସେ ଧର ବୋଲି କହିଲା ନା ଆଉ ନ ସେ ନିଜେ ପକେଇଥାନ୍ତେ। ଏଟା ଗୋଟେ ଗାଡ଼ିଟା ସେ ନିଜେ ପକେଇଥାନ୍ତା, ମତେ କଣ ପାଇଁ ଧର ବୋଲି କହିଥାନ୍ତା କଣ?
ଡିପ୍ ତ ମୁଁ ଏକା ପକେଇଦେବି ନା। ମୁଁ ଯେତେବେଳେ ମୋ ହେଲ୍ପର ନଥିଲେ ମୁଁ ଏକା ପକାଏ ନା ନାହିଁ? ହଉ।
ସବୁ ଟାଇମ୍ କାହାର ସମାନ ଅଛି? ତମେ ଘରେ ରହି ରହି ତମେ ଦୁର୍ବଳିଆ ହେଇଗଲ, ଦୁର୍ବଳ ତମେ ବେଲି ହଉଛ।
ଭଲ କଥା କହି ତୋର ଏଇସବୁ କଥା କହି ମାରିବି ଗୋଟେ।
ଆଉ?
ପଡ଼ିବୁ ତଳେ ଯାଇକି। ଯାଇକି ବେକାରିଆ କାମ ସବୁ କରୁଛୁ ଯାଇକି। ଏତେ ସବୁ ହେଲା ଆମର ଅନେଇକି ବସୁଛୁ ଖାଇବା ପାଇଁ ଆମେ 2 ଜଣ, ତୁ ସେଠି ଯାଇ ବୁଲୁଛୁ। ତିନି ଜଣ ଖାଇଲେ କେତେ ମଜା ଲାଗିଥାନ୍ତା। ଏବେ ଆସି ଏକା ଏକା ଖା, ପଛରେ ଆସି ଏକା ଏକା ଖା। ବେଶୀ ବୁଦ୍ଧିଆ ତ। ଆଉ ଯିବୁ ତାଙ୍କ ଗାଡ଼ି ସାଙ୍ଗରେ ରହିବୁ, ସେ ଡ୍ରାଇଭର ସାଙ୍ଗରେ ରହୁନୁ?
ନା।
ଆଉ କ'ଣ ଫୁସୁଫାସ ହଉଥିଲ ଏତେ ସମୟ ବସିକି ଯାଇକି ଦୁଃଖ ସୁଖ ହଉଥିଲ? ଝିଅ ଦେଖିଛି ତୋ ପାଇଁ ନା କ'ଣ ବାହା ହବ?
ହଁ, ବାହା।
ନା କ'ଣ ସେ ଡ୍ରାଇଭର କଲୁନୁ, ମୋ ପାଇଁ ଗୋଟେ ଝିଅ ଦେଖ, ମୁଁ ବାହା ହେବି ତମ ଗାଁରୁ। ଆମେ କ'ଣ ଅନେଇକି ବସୁ କିରେ, କେତେବେଳେ ଆସିବ ଆସିବ, ଦେଖିଲା ବେଳକୁ ବାବୁ ଯାଇକି ସିଆଡ଼େ ବସି ଆଉ ଡାକି ଡାକି ଥକି ପଡ଼ିଲି। ସେ ଗାଡ଼ି ଖାଲି ହେଇଗଲେ ଅଧା?
କୋଉ ଗାଡ଼ି?
ଯୋଉ ଗାଡ଼ି ଲାଗିଛି, ବିହାରୀ ଗାଡ଼ି, ଇଏ ଖାଇକି ଗଲା ବା ବିହାରୀ ଏବେ।
ଏ ଲୋକ ଖାଇବା ପଳେଇଲେଣି, କୁଆଡ଼େ ଖାଲି କରିଦେବ ଏବେ?
ଆମର ହବ ନା ଠିକ ନାହିଁ, ଟେନସନ୍ ଗୋଟେ ଲାଗିଗଲାଣି। ଡାଲିଟା ଦେଖ, ଅଲଣା ହେଇଛି।
ଅଲଣା ହେଇଛି?
ହଁ।
ପାଣି ପକେଇଦେଲେ ଆଉ ଅଲଣା ହବନି? ଚଳେଇ ଥାଉ।
ପାଣି ଲୁଣ ଟିକେ ପକେଇ ଖାଇଦେ, ଭଲ ଲାଗିବ। ହଁ। ମାନେ ଚା ଟିକେ ପିଇଦେବା ବର୍ତ୍ତମାନ। ବର୍ତ୍ତମାନ ବାଜିଗଲେ ଟାଇମ୍ ଆମର 6ଟା 8। ଆଉ ଏପର୍ଯ୍ୟନ୍ତ ଆମର ଆଜି ଗାଡ଼ି ଖାଲି ହେଲାନି। ଯେଉଁ ଗାଡ଼ି ଫାଷ୍ଟ ଥିଲା, ଯେଉଁ ବିହାରୀ, ତାଙ୍କର ଖାଲି ହେଇଛି, ମୋର ହେଲାନି। ଆଉ ଦିନକୁ ଗୋଟିଏ ନାକା ଗାଡ଼ି ଖାଲି କରୁଛନ୍ତି। ତାପରେ କାଲି ବୋଧେ ମୋର ହେବ। ସୁରେଶକୁ ପଠେଇଥିଲି ଗେଟ୍ ପାଖକୁ ପଚାରିବା ପାଇଁ, କହିଲା ନା ଆଉ ଖାଲି କରିବେନି, ଟାଇମ୍ ହେଇଗଲେ। ଜମାରୁ ଗୋଟିଏ ନାକା ଦିନକୁ ଖାଲି କରୁଛି ଗାଡ଼ି। ଆଉ ମୋ ପଛରେ ଆହୁରି 2ଟା ଗାଡ଼ି ଠିଆ ହେଇଛି। ମୁଁ ଖାଲି ହେଲା ପରେ ସେମାନଙ୍କର କେଉଁ ଦିନ ହେବ କି ଜାଣି, ଠିକ୍ ନାହିଁ। ଚାଲ, ବର୍ତ୍ତମାନ ମୁଁ ଟିକେ ଚା ପିଇଦିଏ। ସୁରେଶ ବାବୁ ଏପଟେ ଚା ପିଉଛନ୍ତି ଆଉ କ'ଣ। ଚାଲ, ଚା ପିଇକି ଯିବି, ଗାଡ଼ି ପାଖକୁ ଯିବା ଆଉ କ'ଣ। ସାଙ୍ଗମାନେ, ବର୍ତ୍ତମାନ ତ ଚା ଫା ପିଆ ସରିଗଲେ। ସୁରେଶ ବାବୁ ଆସୁଥିଲା ମୋ ପଛରେ ପଛରେ, ତାର କ'ଣ ମନ ହେଲା, ସେ ଗାଡ଼ି ପାଖକୁ ପଳେଇଲା। ଗାଡ଼ି ଜଗିକି ସେ ବସିଥିବ, ମୁଁ ଟିକେ ଜଗିଂ କରିବା। ଏ ଏଣ୍ଟରଟା ବୁଲିବା, 1-2 କିଲୋମିଟର ଟିକେ ଚଲାଚଲି କରିବା ଟିକେ। ସନ୍ଧ୍ୟା ଟାଇମ୍ ନା, ଆଉ ବସି ବସି ବୋର୍ ଲାଗିଲା। ଆଉ ଗାଡ଼ି ଭିତରେ ଗଡ଼ି ଗଡ଼ି ଯାହା ଖଟି ଖଟି ଆସିଥିଲି, ଦେହ ହାତ ପରାଶ ଥିଲା, ଶୋଇ ସାଇକି ବର୍ତ୍ତମାନ ପୁରା ଫ୍ରି ହେଇଗଲା ବଡ଼ି। ବର୍ତ୍ତମାନ ଟିକେ ଚଲାଚଲି କଲେ ଆହୁରି ଫୁର୍ତ୍ତି ରଖାଇବ ଦେହଟା। ବର୍ତ୍ତମାନ ଚାଲନ୍ତୁ ଏଣ୍ଟର ବୁଲିବା। ପୁରା ଏଇ କମ୍ପାନୀ ଏଣ୍ଟର ବୁଲି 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 ଆମ କମ୍ପାନୀଟା ଯାଇ ସେପଟରେ ମୋ ଗାଡ଼ି ରହିଲା। ପୁରା ଏଣ୍ଟର ବୁଲିବା ଆଉ କ'ଣ। ଚାଲ, ପୁରା ଏମିତିଆ ବୁଲାବୁଲି କରିବା, ତାପରେ ଗାଡ଼ି ପାଖକୁ ଯିବା ଆଉ। ଚାଲ ବୁଲିବା। ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ଆମର ବଢ଼ାବଢ଼ି ସରିଯାଇଛି। ବର୍ତ୍ତମାନ ଆମର ଟାଇମ୍ ଆସି ବାଜିଗଲେ 11ଟା, ରାତି 11ଟା ବାଜିଗଲେ। ଚାଲନ୍ତୁ, ବର୍ତ୍ତମାନ ଆମର ସାଙ୍ଗରେ ଯେଉଁ ଗ୍ୟାସ୍ ଭାଇ ଦେଇଥିଲେ, ସେଇ ଗ୍ୟାସ୍ ଟାଙ୍କି ଭାଇ, ଚାଲ, ଆମ ତିନି ଜଣଙ୍କୁ ବଢ଼ାବଢ଼ି ସରିଲେ। ଚାଲ ସାଙ୍ଗମାନେ, ଖାଇବା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ବର୍ତ୍ତମାନ 9ଟା 2 ବାଜିଗଲେ। ବର୍ତ୍ତମାନ ତ ଆଜି ହେଲା ନେକ୍ସଟ ଦିନ, କାଲି ତ ଆଉ ଖାଲି ହେଲାନି। ବର୍ତ୍ତମାନ ମୋର କଣ୍ଟା ଫଣ୍ଟା ଅଲରେଡ଼ି କରିଦେଇଛି। ଚାଲ ବର୍ତ୍ତମାନ ଯିବା କମ୍ପାନୀକି ଲଗେଇବା। ସିକ୍ୟୁରିଟି ଆସୁଛନ୍ତି ତାଙ୍କର କଣ୍ଟା କରିବା ପାଇଁ। ସୁରେଶ ବାବୁ କୁଆଡ଼େ ଗଲେ? ଏତେ ସମୟ ଲାଗୁଛି? ଚା ପିଇବାକୁ ଯାଇକି 2 ଘଣ୍ଟା ପରେ ଆଉଛି। ଚାଲ ବର୍ତ୍ତମାନ ଯିବା କମ୍ପାନୀରେ ଗାଡ଼ି ଲଗେଇବା, ଖୋଲାଖୋଲି କରିବା। ଆଉ କମ୍ପାନୀ ଗେଟ୍କୁ ଆସି ପହଞ୍ଚିଗଲୁ। ଗେଟ୍ ଖୋଲିଲେ ପଛୁଆ ଗାଡ଼ି ପୁରେଇବା। ବର୍ତ୍ତମାନ ତ ଗାଡ଼ି ମୋର ସେଇଠି ଠିଆ ହେଇଛି କଣ୍ଟା କରିକି ଆସିକି, ଏପର୍ଯ୍ୟନ୍ତ ଗେଟ୍ ଖୋଲା ନାହିଁ, ଖୋଲି ନାହାନ୍ତି। ପୁରେଇବି କେତେବେଳେ, ଖାଲି କରିବି କେଜାଣି। ଆଉ ଭାଇ ଜଣେ ଆମର ବିକୁଛନ୍ତି ବ୍ୟାଗ୍ ବୁଲି ବୁଲି। ଭାବୁଛି ଦୁଇଟା ନେଇଯିବା ବ୍ୟାଗ୍, ଗୋଟେ ଛୋଟିଆ ବ୍ୟାଗ୍ଟା ନେଇଯିବା, ଏଇ ବ୍ୟାଗ୍ଟା, ଆଉ ଏ ବଡ଼ ବାଲା ବ୍ୟାଗ୍ ଗୋଟେ, ମାନେ ବଡ଼ ଗୋଟେ ବ୍ୟାଗ୍ ନେଇଯିବା। ଏ ବ୍ୟାଗ୍ ଭଲ ଲାଗିବ ନା? ଭଲ ଲାଗିବ ମୋତେ ଲାଗୁଛି। ଆଉ କମ୍ ପଇସା ଇଆଡ଼େ।
ଆଉ ଆମର ତ ସିଆଡ଼େ ବହୁତ ପଇସା ବୋଧେ। ଆଉ चलो, कितना देंगे बोलो भैया? अरे, दोनों बैग मिसा के 350 देंगे।
नहीं।
नहीं, 10-20 ले जाएगा, ज्यादा है क्या?
भैया, वही मांग रहे हैं।
नहीं भैया।
भाई, हम आपके भाई हैं, सोच के चलिए, 20 रुपया 30 रुपया भाई को दे रहे हैं।
କହୁଛନ୍ତି ଫାଷ୍ଟ ଷ୍ଟାର୍ଟିଂରେ ମତେ କହିଲା ବଡ଼ ବ୍ୟାଗଟା 350 ଆଉ ଛୋଟିଆ ବ୍ୟାଗଟା 250। ମୁଁ କହିଲି ଲାଷ୍ଟ କାଟୁକୁଟି କାଟୁକୁଟିକି ବର୍ତ୍ତମାନ ଆମର 350ରେ ଫାଇନାଲ କଲୁ।
हम आपका छोटा भाई मान के चलिए कि 10-20
ଆଉ କ'ଣ, ଚାଲ ବର୍ତ୍ତମାନ ବ୍ୟାଗଟା ନେଇ ଗାଡ଼ିରେ ପୁରେଇବା। ଆଉ କ'ଣ ବି ପକେଇଦେଲୁ ବାହାରେ? ଆଁ, ଜାଣିପାରୁନି ଟକା ପୁରା। କ'ଣ ନିଦ ବେଳା ହଉଛି ଏବେ ଦିନ 10ଟାରେ? ଆଁ, ଯାଉ, ସେ ଯେଉଁ ବିହାରୀ ଗ୍ୟାସଟା ଦେଇଥିଲା, ସେ ବିହାରୀ ଗ୍ୟାସଟା ନେଇଗଲା। ବର୍ତ୍ତମାନ ଫେର ଆଉ ଜଣଙ୍କ ଭାଇଙ୍କ ଠାରୁ ମାଗିକି ଆଣି ଆମେ ଭଜାଭୁଜି କରୁଛୁ। ଯାଉ, ସେ ଭାଇଟା ଭଲ, ଆମର ଓଡ଼ିଆ ଭାଇଟା ଦେଲା ନା। ହଁ ହଁ, ଚାଲ ବର୍ତ୍ତମାନ ଭଜା ପାଉ। ବର୍ତ୍ତମାନ ବାଜିଗଲେ 11ଟା। ଆଉ ଚାଲ, ବର୍ତ୍ତମାନ କାଲି ରାତିରେ ରୋଷେଇ କରିଥିଲୁ, ଯେଉଁ ଡାଲି ଥିଲା, ସେ ଡାଲି ଗୁଡ଼ା ଫୋପାଡ଼ିଆ ନା, ଭଲ ଡାଲି ଅଛି। ଆଉ ପୁରା ହାଣ୍ଡି ଖଣ୍ଡେ ଡିକ୍ସ ପଖାଳ କରିଦେଇଛି, କାରଣ ଆମର ଗ୍ୟାସ୍ ନାହିଁ ନା, ସେଥିପାଇଁ ଆଡ଼ଜଷ୍ଟ କରି ଆବୁଲ ଆବୁଲ ଭାତ ରୋଷେଇ କରି ରଖିଛି। ଆଉ ଏ ଭାତ କ'ଣ ନରମ ନରମ ହେଇଗଲେ? ଏ ଚାଉଳ ଭଲ ନାହିଁ କିରେ? ଆଁ, କ'ଣ 40 ଟଙ୍କା ଚାଉଳ ଇଆଡ଼େ। ମୁଁ କହିଲି ପଖାଳ ଖାଇପାରିବା। ଚାଲ, ବର୍ତ୍ତମାନ ଭାତକୁ ସବୁ ଛାଣି ଆଣିକି ଯେତିକି ଖାଇବା ସେତିକି ଆଣିବା, ଏଇ ଡାଲିରେ ପକେଇକି ଚକଡ଼ିବା। ଲୁଣ ଦେ, ଲୁଣ ଲଙ୍କା ରେଡ଼ି କର ସାଙ୍ଗେ ସାଙ୍ଗେ। ଏତିକି ଭାତ ଖାଇବା। ଆଉ ଚାଲ, ଏତିକି ଗୋଳେଇ ଦେବା ଡାଲିରେ, ଆଉ ଯେଉଁ ଭଜା ହେଇଛି ସେ ଭଜା ଲଗେଇ ଖାଇବା। ଆଉ ଲୁଣ ପକା, ଏଇଠି ଟିକେ ଲୁଣ ଦେ। ଚାଲ, ଏଥର ଚକଟି ଦେବ, ମସ୍ତ ଲାଗିବ ଖାଇବା ପାଇଁ। ଯେଉଁ ଲଙ୍କା ଅଛି ସବୁ, ଲଙ୍କା ଦେ ନା, ଲଙ୍କା ଅଛି ଡାଲିରେ ହେଲା। ସୁରେଶ, ଲୁଣ ପକା। କେଚା ପକାଉଛୁ ଦେଖେ। ଏତେ ଟଙ୍କା ଇଏ ଲୁଣିଆ ହେଇଯିବ। ହଉ, ଚାଲ ଖାଇବା। ଗାଡ଼ି ଏପର୍ଯ୍ୟନ୍ତ ପୁରେଇନି, ସେମିତି ଯାକୁ କଣ୍ଟା କରି ଆଣି ଯେଉଁ ଗେଟ୍ ମୋର ଠିଆ କରି ରଖିଛି, ସେଇଟା ଠିଆ ହେଇଛି, ଏପର୍ଯ୍ୟନ୍ତ ପୁରେଇବାର ନାହିଁ, ଖାଲି କରିବାର ନାହିଁ। ଦିନକୁ ଗୋଟେ ଗାଡ଼ି ବୋଧେ ଖାଲି କରିବ। ଆଉ କ'ଣ ଗୋଟେ ଛୋଟିଆ କମ୍ପାନୀଟା ଆଉ ବୋଧେ ଭିତରେ ତ ଏତେ ବଡ଼ କମ୍ପାନୀ ଲାଗୁନି, ଖାଲି ଯାହା ଛୋଟିଆ କମ୍ପାନୀଟା। ଆମେ ଯେଉଁ ଭିତରେ ଯାଉଛୁ ଦେଖୁଛୁ ଛୋଟିଆ କମ୍ପାନୀଟା, କେତେବେଳେ ପୁରେଇବ, କେତେବେଳେ ଖାଲି କରିବ, କ'ଣ ନାହିଁ ଠିକ୍ ନାହିଁ। ଟେନସନ୍ ଲାଗିଲା ଏଇଠି। ଗୋଟେ ଗାଡ଼ି ସାଙ୍ଗେ ସାଙ୍ଗେ ଆସିଲା, ଖାଲି କରିଦେବ, ଟାଇମ୍ କରା ମାଲ। ଏ ଟାଇମ୍ କରା ମାଲ, ଆମେ ଟାଇମ୍ରେ ପହଞ୍ଚିଲୁ, ଖାଲି କରିଦେଲେ ଦେବ, ଆମେ ପଳେଇବୁ। ଫେର ଡିଟେନ୍ କାଲି ଆମର ଗୋଟେ ଦିନ ଡିଟେନ୍ ହେଇଗଲା। ଗୋଟେ ଡିଟେନ୍ ପଇସା ଦବ ନା ନାହିଁ ଦେଖିବା। ଆଉ କ'ଣ ହେଲା? ଭଜା ଏଇଠି ଲଗା, ଏଇଠି ଥାଳି ଧୋଇଛୁ?
ହୁଁ, ଧୁଆ ହେଇଛି।
ହଁ, ଏଇଠି ଦେ ଭଜା, ଏଇଠି ଦେ। ଚାଲ ସାଙ୍ଗମାନେ, ଦେଖିବ, ମସ୍ତ ଟେଷ୍ଟ ଲାଗିବ ଖାଇବା ପାଇଁ। ଆଉ ବାବୁ ସିଆଡ଼ୁ ଖାଲି ଫୋନ୍ କରୁଛି, କାହିଁକିନା ଆମର ଆଉ ଗୋଟେ ପାଖାପାଖି ଅଛି। ଏଇଠୁ କେମିତି ଖାଲି ହେଇଗଲେ ଶୀଘ୍ର ମାଲ ଗୋଟେ ଯୋଉଠୁ ଯାହା ମିଳିବ ପକେଇ ଦେଇକି ଉଡ଼ି ଉଡ଼ି ଯିବାର ଅଛି, କାହିଁକିନା ଆଉଟ୍ ନମ୍ବର ଛାଡ଼ିବାର ନାହିଁ, ଆଉଟ୍ ନମ୍ବରଟା ଧରିବାର ଅଛି। ବହୁତ ଚେଷ୍ଟା କରିବା, ଦେଖିବା ଖାଲି ହେଇଗଲେ ମାଲ ମିଳିଗଲେ ତ ଭଲ କଥା, ନହେଲେ ନାହିଁ। ଆଉ କ'ଣ, ଚାଲ ବର୍ତ୍ତମାନ ଦେଖିବା। ଆଉ ଆରମ୍ଭ ଟେଷ୍ଟ ଦେଖ, ଚକଟି ଦେଇଛି, ପୁରା ବଢ଼ିଆ ଲାଗିବ ଖାଇବା ପାଇଁ। ଓହ, ଏମିତି ଟେଷ୍ଟ ଦେଖିବ, ବଢ଼ିଆ ଲାଗିବ। ଭଲ ଲାଗେ ମୋତେ ଖାଇବା ପାଇଁ ଏମିତିଆ।
ମୁଁ ପ୍ଲେଟ୍ ନେଇଯିବି। ହଁ।
ଲୁଣିଆ ହେଇଗଲା ରେ ଲୁଣ। ସେ କହିଲା ଅମା ଡାଳି ପକେଇଲା ଚାମଚ।
ଆରେ, ଆଉ ଗଣ୍ଡେ ଭାତ ନେଇଯିବ, ହେଇଯିବ ଭାତ।
ଭାତ ଆଉ ଗୋଟେ ଦବ, ଆଉ ଟିକେ ଟଙ୍କା ଦେ। ଅଲଣା ମାନେ ଲୁଣିଆ ହେଇଗଲା। ଗୋଟେ ଚାମଚ ଦେ, ଦେଖିବା ଆଡଜଷ୍ଟ ହେଇଯିବ, ଲୁଣିଆ ହବନି ଆଉ। ଥାଉ, ସେତିକି ଥାଉ। ଆମର ଦେଶୀ ଷ୍ଟାଇଲ ଖାଇବା। ଆଉ ଏଇଟା ହେଲା ଦେଶୀ ଷ୍ଟାଇଲ। ବାସି ଜିନିଷ ଖାଇବାକୁ ମନା, କିନ୍ତୁ ମୁଁ ଖାଇଦିଏ। ଆଉ ଜିନିଷଟା କାହିଁ ଡାଲିଟା ଫୋପାଡ଼ିବା? ଭଲ ଡାଲି, ମାନେ ଖଟା ହେଇନି ଡାଲି। ଡାଲି ଭଲ ଅଛି, ଖଟା ହେଇନି। ଚାଲ ବର୍ତ୍ତମାନ ଖାଇସାରେ। ଆଉ କ'ଣ, ବର୍ତ୍ତମାନ ବାଜୁଛି 5ଟା 7ରେ। ବର୍ତ୍ତମାନ ଗାଡ଼ି ଲାଗିଗଲା ଏଇଠି। ଗାଡ଼ି ବର୍ତ୍ତମାନ ଲଗେଇ ଦେଇଛି ସାଇଡ଼୍ରେ। ଆଉ କ'ଣ, ବର୍ତ୍ତମାନ ଚାଲନ୍ତୁ ରସି ଆଉ ବେଲ୍ଟ ଗୁଡ଼ାକ ଖୋଲିଦେବା। ମାନେ ବର୍ତ୍ତମାନ ଆମର ଖୋଲାଖୋଲି ସରିଯାଇଛି କମ୍ପ୍ଲିଟ୍। ଗାଡ଼ି ଆହୁରି ପଛ ଗାଡ଼ି ଲଗେଇଦେଲି। ବର୍ତ୍ତମାନ ବାଜିଗଲେ 5ଟା 38। ମୋତେ ଲେବର ଦେଖା ନାହିଁ, ଖାଲି ତରତରିଆ ହେଉଥିଲା ଖୋଲିବା ପାଇଁ, ଖୋଲି ଦେଇଛି। ବର୍ତ୍ତମାନ ଲେବର ଦେଖା ନାହିଁ, ଏଇ ସିଡ଼ି ଲଗେଇବ ବୋଧେ। ଆଉ ଚାଲ, ସେ ତାଙ୍କର ଲେବର ଆସିସାରୁ, କେତେବେଳେ କ'ଣ କେତେ ସମୟ ଲାଗୁଛି ଖାଲି କରିବା ପାଇଁ ଦେଖିବା। ଆଉ କ'ଣ, ସବୁ ଖାଲି ଚାଲିଛି ସେପଟରେ। ଆଉ କ'ଣ, ସୁରଜ ପୁରଉଛନ୍ତି। ମାନେ ବର୍ତ୍ତମାନ ଚାଲନ୍ତୁ ଚା ପିଇବା। ଆହୁରି ଦୁଇଟା ଗାଡ଼ି ଆସି ପହଞ୍ଚିଗଲା। ଏ ଗାଡ଼ି ତ କାଲିର ଥିଲା, ଆହୁରି ତିନିଟା ପଛରେ, ଟୋଟାଲ୍ ଆହୁରି ଚାରିଟା ଗାଡ଼ି ଅଛି। ଏଇ ଚାରିଟା ଗାଡ଼ି କେତେ ଦିନ ଲାଗିବ ଖାଲି କରିବା ପାଇଁ କେଜାଣି। ଏଇ ଗାଡ଼ିଟା ତ ବୋଧେ ଏଇ ଗାଡ଼ି ଅଛି ସେକେଣ୍ଡ ନା? ନାଇଁ ନାଇଁ, ସେ ପଛ ଗାଡ଼ିଟା କାଲି ଖାଲି ହେବ, ତାପରେ ଏଇ ଗାଡ଼ି ଖାଲି ହେବ, ତାପରେ ଏଇ ଦୁଇଟା ଭିତରେ କିଏ ଆସିଥିବେ। ଆଉ କ'ଣ, ଏଇ ଦୁଇଟା ଗାଡ଼ି ଆଜି ଆସି ପହଞ୍ଚିଲା।
ଗାଡ଼ି ଏବେ ଆଇଲା।
ହଁ, ଏବେ ଆସି ପହଞ୍ଚିଲା। ଗାଧଉଛି ବା, ଦେଖିନୁ?
ଚାଲ ଚାଲ, ମାଡ଼ିକି ଚାଲ, ଖାଲି ଚାଲିଛି। ଆମେ ଟିକେ ଚା ପିଇଦେବା, ଭଲ ହବ। ଚାଲ, ବର୍ତ୍ତମାନ ଟିକେ ଚା ପିଇଦେବା। हो गया, हो गया, ज़्यादा डाल दिया। ଚାଲ, ଚା ପିଇ ସାରେ କି। କୁଆଡ଼େ ଗଲା ସବୁ, କୁଆଡ଼େ ଗଲେ?
ଖାଇବା ଯାଇଛେ 9 ବର୍ଷ।
ଆଉ ମାଲ କେତେ ଅଛି? ଆହୁରି ଚାରି ପାଞ୍ଚଟା ଥାକ ଅଛି ଆଗରେ। ବର୍ତ୍ତମାନ ବାଜିଗଲେ 7:23, ଆଉ 8ଟା, 8:30 ବାଜିଯିବ ଖାଲି ହଉ ନା କ'ଣ?
ହଉ, 8:30।
ତୁ ଯା, ନ ଗାଧେଇ ପଡ଼, ଯା।
ନାଇଁ, ଗାଡ଼ି ଖାଲି ହଉ, ଗାଡ଼ି ଖାଲି ହେଲା।
ଗାଧେଇବା ଶୁଣୁ, ତୁ ଗାଧେଇ ପଡ଼େ, ପାଲ ଏମିତି ଡାଲାରେ ଖାଲି ପକେଇ ଦେଇକି ଡାଲାଟା ଟେକିକି ପଳେଇବା, ଆଉ କ'ଣ?
ଗାଡ଼ିଆକୁ ଦୁନିଆ ଟାଇମ୍ ଅଛି, ଗାଡ଼ିଟା ଖାଲି ହେଇଯାଉ, ଟେନସନ୍ ଫ୍ରି। ତମେ ବି ଟେନସନ୍ ଫ୍ରି, ମୁଁ ବି ଟେନସନ୍ ଫ୍ରି। ଏଇଟା ବସିଲେ ତ ବସିଲେ, କାମ ସରିଲା ତ ବସିବି, ଆଉ ନାଇଁ ଯଦି ପଳେଇବି, ପୁରା ପଳେଇବି। ସାଙ୍ଗେ ଲୋକ ପଳାଇଲେ ନା, କାଇଁ ଘବରା ହଉଛି?
ଆଚ୍ଛା, ଆଉ ତୁ ଗାଧେଇ ପଡ଼, ଗାଧେଇ ପଡ଼, ମୁଁ ଠିଆ ହେଇଛି, ଯା।
ଯାଅ ତମେ ବସ, ତମ ଏଇଲା ତ ଅଧା।
ଯା ତ, ଗାଧେଇ ପଡ଼। ସାଙ୍ଗମାନେ, ବର୍ତ୍ତମାନ ତ ଖାଲି କରି କଣ୍ଟା କରି, ଖାଲି ଗାଡ଼ି କଣ୍ଟା କରି ଚାଲାଣ ଅଲରେଡ଼ି ରିସିଭ୍ ସରିଯାଇଛି। ବର୍ତ୍ତମାନ 8:30 ବାଜିବାକୁ ଯାଉଛି। ଆଉ ସୁରେଶ ବାବୁ ଯାଇଛନ୍ତି ବର୍ତ୍ତମାନ ଗାଧେଇବା ପାଇଁ। ତାର ସେ ଗାଧେଇ ଫାଧେଇ ଆସିଲେ ମୁଁ ଗାଡ଼ି ବର୍ତ୍ତମାନ ଏଇ ପଛରେ ଥୁଆ ଅଛି ସାଇଡ଼୍ କରିକି। ଆଉ ଚାଲ, ଭଲରେ ଭଲରେ ଖାଲି ହେଇଗଲା। କିନ୍ତୁ ଆମର 30 ତାରିଖ ଆସି ଆମେ ପହଞ୍ଚି ଯାଇଥିଲୁ, କିନ୍ତୁ 1 ତାରିଖରେ ଖାଲି ହେବାର ଥିଲା, କିନ୍ତୁ 1 ତାରିଖ ମୋର ଖାଲି ହେଲାନି। ଲାଷ୍ଟକୁ ଆଜି 2 ତାରିଖରେ ଖାଲି ହେଲା। ଚାଲନ୍ତୁ, ବ୍ଲଗ୍ଟା ଆମର ତ ଦେଖିକି ଆସିଥିବେ 1 ତାରିଖରୁ 2 ତାରିଖ। ଚାଲ, ବ୍ଲଗ୍ଟା ଏଇଠି ସମାପ୍ତ କରିବା। ଆଉ ଅଲରେଡ଼ି ପଇସା ଆମର ରିସିଭ୍ ଚାଲାଣ ଆମର ପଛପଟେ ଲେଖିବା କଥା, ତାଙ୍କର କ'ଣ ନିୟମ ନାହିଁ, ଲେଖିନାହାନ୍ତି। ସେ ତାଙ୍କର ଟ୍ରାନ୍ସପୋର୍ଟ ହେଲା, ସିଆଡ଼େ ସିଆଡ଼େ କ'ଣ ଦେବେ ନା ନାହିଁ ସେଇଟା ମୁଁ ଜାଣିନି। କିନ୍ତୁ ଆମର ଡିଟେନ୍ କ'ଣ 1 ତାରିଖ କ'ଣ ଶ୍ରମିକ ଦିବସ ଯାଇଥିଲା ନା କ'ଣ କହୁଥିଲେ, କିନ୍ତୁ ଆମର ତ ଡିଟେନ୍ ପଇସା ଭଡ଼ା ମିଳିବାର ନାହିଁ ନା କ'ଣ ମୁଁ ଜାଣିନି। ସେ ତାଙ୍କର ବାବୁ ବୁଝିବେ। ଆଉ ଚାଲ, ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଆଉ ଦେଖିବା ଏଇଠୁ ବର୍ତ୍ତମାନ ଯିବା କେଉଁଠି ଲୋଡ଼ ଲାଡ଼ କ'ଣ କରିବା, ସେଇ ବ୍ଲଗ୍ରେ ଦେଖିବାକୁ ମାନେ ଦେଖିପାରିବେ। ଆଉ ଚାଲ, ବ୍ଲଗ୍ଟା ଏଇଠି ସମାପ୍ତ କରିବା। ଆଉ ସୁରେଶ ବାବୁ ଆସିଲେ ଏଇଠୁ ଆମେ ପଳେଇବା। ଚାଲନ୍ତୁ, ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।